ନମସ୍କାର। ଜୁନ୍ ମାସ 21 ତାରିଖ ଏହି ଦିନକୁ ଏବେ ପାଳନ କରାଯାଉଛି ଆନ୍ତର୍ଜାତୀୟ ଯୋଗ ଦିବସ ଭାବରେ। ଯୋଗ ଅଭ୍ୟାସ ଦ୍ୱାରା କେବଳ ଶରୀରର ରୋଗମୁକ୍ତ ହୋଇନଥାଏ, ବରଂ ମନକୁ ମଧ୍ୟ ଶାନ୍ତି ମିଳିଥାଏ। ଆମ ଭାରତୀୟ ସଂସ୍କୃତିରେ ଯୋଗର ପ୍ରମୁଖ ଭୂମିକା ରହିଛି। ଯୋଗ ଦିବସରେ ଏହି ଖାସ୍ ଦିନରେ ଅଧିକାଂଶ ଲୋକ ଯୋଗ ଦ୍ୱାରା ମିଳୁଥିବା ଲାଭ ବିଷୟରେ କହିଥାନ୍ତି। ତେବେ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ ଯୋଗ ଦିବସ ପାଳନ କରିବା ପଛରେ କ'ଣ ରହିଛି ଇତିହାସ। ତେବେ ଆସନ୍ତୁ ଜାଣିବା ଯୋଗ ଆରମ୍ଭ ହେଲା କିପରି। ସାଧାରଣତଃ ଆଜିକାଲି ଲୋକମାନେ ସୁସ୍ଥ ରହିବା ପାଇଁ ଯୋଗ ଓ ପ୍ରାଣାୟାମ କରିଥାନ୍ତି। ଶରୀରର ସୁସ୍ଥତା ଓ ନିରୋଗ ରହିବା ପାଇଁ ପ୍ରତିଦିନ ଜିମ୍ ଯିବା ଦରକାର ନାହିଁ କି କଠିନ କସରତ କରିବାର ଆବଶ୍ୟକତା ନାହିଁ। ଘରେ ବସି ଆରାମରେ ଏହି ଯୋଗ ଦ୍ୱାରା ନିଜକୁ ସୁସ୍ଥ ରଖିପାରିବେ। ଯୋଗ ହେଉଛି ଭାରତୀୟ ସଂସ୍କୃତିର ମହତ୍ତ୍ୱପୂର୍ଣ୍ଣ ଅଂଶ। ଯୋଗ ଦିବସକୁ ସମଗ୍ର ବିଶ୍ୱରେ ପାଳନ କରାଯିବାର ପ୍ରୟାସ ମଧ୍ୟ ଭାରତ ଦ୍ୱାରା କରାଯାଇଥିଲା। ଗତ 27 ସେପ୍ଟେମ୍ବର 2014 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତିସଂଘ ବୈଠକରେ ସମଗ୍ର ବିଶ୍ୱରେ ଯୋଗ ଦିବସ ପାଳନ କରିବା ପାଇଁ ଆହ୍ୱାନ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ପ୍ରସ୍ତାବରେ ଜାତିସଂଘ କେବଳ 3 ମାସ ମଧ୍ୟରେ ଏହାକୁ ସ୍ୱୀକୃତି ଦେଇଥିଲା। ତେବେ ଏବେ ଆସନ୍ତୁ ଜାଣିବା 21 ଜୁନରେ କାହିଁକି ପାଳନ କରାଯାଏ ଯୋଗ ଦିବସ। ଅନେକ ଲୋକଙ୍କ ମନରେ ଏହି ପ୍ରଶ୍ନ ନିଶ୍ଚୟ ଉଠୁଥିବ, କାହିଁକି 21 ଜୁନକୁ ହିଁ ଯୋଗ ଦିବସ ରୂପେ ପାଳନ କରାଯାଏ? ଏହା ପଛରେ ମଧ୍ୟ ଖାସ୍ କାରଣ ରହିଛି। ଏହି ଦିବସରେ ଉତ୍ତର ଗୋଲାର୍ଦ୍ଧର ସବୁଠାରୁ ଲମ୍ବା ଦିନ ହୋଇଥାଏ, ଯାହାକୁ କିଛି ଲୋକ ଗ୍ରୀଷ୍ମ ସଂକ୍ରାନ୍ତି ମଧ୍ୟ କହିଥାନ୍ତି। ଭାରତୀୟ ପରମ୍ପରା ଅନୁଯାୟୀ ଗ୍ରୀଷ୍ମ ସଂକ୍ରାନ୍ତି ପରେ ସୂର୍ଯ୍ୟ ଦକ୍ଷିଣାୟନ ହୋଇଥାନ୍ତି। କୁହାଯାଏ ସୂର୍ଯ୍ୟଙ୍କ ଦକ୍ଷିଣାୟନର ସମୟ ଆଧ୍ୟାତ୍ମିକ ସିଦ୍ଧି ପ୍ରାପ୍ତ କରିବାରେ ଅନେକ ସହାୟକ ହୋଇଥାଏ। ତେଣୁ 21 ଜୁନକୁ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ରୂପେ ପାଳନ କରାଯାଏ। ପ୍ରଥମ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସରେ ରେକର୍ଡ ସୃଷ୍ଟି କରିଥିଲା ଭାରତ। ଜାତିସଂଘର ମଞ୍ଜୁରୀ ପରେ 21 ଜୁନ 2015ରେ ପ୍ରଥମ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ପାଳନ କରାଯାଇଥିଲା। ସେହି ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ପାଖାପାଖି 35,000ରୁ ଅଧିକ ଲୋକ ଏବଂ 84 ଦେଶର ପ୍ରତିନିଧି ଦିଲ୍ଲୀ ରାଜପଥରେ ଯୋଗରେ 21ଟି ଆସନ କରିଥିଲେ। ଏହି ଖାସ୍ ଆୟୋଜନରେ ଗିନିଜ୍ ବୁକ୍ ଅଫ୍ ରେକର୍ଡ ମଧ୍ୟ ମିଳିଥିଲା। ପ୍ରଥମ ରେକର୍ଡ 35,985 ଜଣ ଲୋକଙ୍କ ସହ ଯୋଗ କରିବା ଏବଂ ଦ୍ୱିତୀୟ ରେକର୍ଡ 84ଟି ଦେଶର ଲୋକ ଏହି ସମାରୋହରେ ଭାଗ ନେବା। ଅନ୍ତରାଷ୍ଟ୍ରୀୟ ଯୋଗ ଦିବସର ଥିମ୍। ଚଳିତ ବର୍ଷ କରୋନା ମହାମାରୀ କାରଣରୁ ଲୋକମାନଙ୍କୁ ସାମାଜିକ ଦୂରତା ଅବଲମ୍ବନ କରିବା ପାଇଁ କୁହାଯାଇଛି। ତେଣୁ ଏବର୍ଷ ଆନ୍ତର୍ଜାତିକ ଯୋଗ ଦିବସରେ ଘରେ ରହି ଯୋଗ କରିବାକୁ କୁହାଯାଇଛି। ସେଥିଲାଗି ଏଥରର ବିଷୟବସ୍ତୁ ବା ଥିମ୍ ରହିଛି ଘରେ ଯୋଗ, ପରିବାର ସହ ଯୋଗ।
ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ତାକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ।